କେନ୍ଦ୍ରାପଡାରେ ଆଜି ମା ଗଜଲକ୍ଷ୍ମୀଙ୍କ ଭସାଣ ପର୍ବ। 7 ଦିନ ଧରି ବିଭିନ୍ନ ମଣ୍ଡପରେ ପୂଜା ପାଉଥିଲେ ମା ଧନଦାତ୍ରୀ। ତେବେ ଆଜି ମାଙ୍କୁ ମେଲାଣି ଦିଆଯିବ। ଆଜି ଏବଂ କାଲି 2 ଦିନ ଧରି ଏହି ଭସାଣ ଉତ୍ସବ ଚାଲିବ। ଏଥିପାଇଁ ମଣ୍ଡପ ପକ୍ଷରୁ ପ୍ରସ୍ତୁତି ସରିଛି। ଭସାଣ ସମୟରେ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯାଇଛି।
କାର୍ଯ୍ୟକ୍ରମ ବୋଲେ ତ ଆମର ଅକ୍ଟୋବର 6 ତାରିଖରେ ମାଆଙ୍କୁ ଆମେ ଆବାହନ କରିକିନା ବହୁତ ଆଡ଼ମ୍ବର ସହ ମାଆଙ୍କୁ ଆମେ କାଲି ପୂର୍ଣ୍ଣାହୁତି କରିଛୁ 7 ଦିନ ରଖିକିନା। ଆଜି ହେଉଛି ଆମର ପରମ୍ପରା ଯେଉଁ ଅଛି 100 ବର୍ଷର, ଆମେ ଆଜି ଏ ବର୍ଷ 100 ବର୍ଷ ପାଳନ କରି ତା ଉପରେ ଆଜି ଆମର ହେଉଛି ମେଲଣ। ଆଜି ହେଉଛି ସବୁ ଯାକ ମାଆଙ୍କ ପାଖକୁ ଆସିବେ। ଓଲ୍ଡ ବସ୍ ଷ୍ଟାଣ୍ଡକୁ 48 ଖଣ୍ଡ ମେଢ଼ ଆସିବେ। ଆଜି ରାତି ସୁଦ୍ଧା ବସିବେ। କାଲି ଦିନ 10ଟା ବେଳକୁ ଆମର ଭୋଗ ଲାଗି ପର୍ବ ଆରମ୍ଭ ହେବ, ଭସାଣି ପର୍ବ। ଗୋଟେ ପରେ ଗୋଟେ ଆସିବେ। ଏଠି ପ୍ରଥମ ଆସିକିନା ତୁଳସୀ ବଜାର ଥାନପତି ଆସି ଏଠି 5ଟା ବେଳେ ବସିବେ। ଆମେ ମଧ୍ୟ ସହର ସାରା ଭୋଗ ଖାଇକିନା, ୱାନ୍ ସାଇଡ଼୍ ସହର ଭୋଗ ଖାଇକିନା ଆସିକିନା ଆମ ତାଙ୍କ ଜାଗାରେ ସେ ସ୍ଥାନ ଗ୍ରହଣ କରିବେ। ଥାନପତି ବସି ସାରିଲା ପରେ ସବୁ ଠାକୁର ଆସି ବସିବେ।